ସ୍ୱାମୀ ଭଳି ଦିଶୁଥିଲା ପୁଅ, ମନେ ପକାଉଥିଲା ଭଙ୍ଗା ସମ୍ପର୍କ। ପୁଅ ହତ୍ୟା ପଛର ହୋଇପାରେ କି କାରଣ? ଏବେ ବି ସସ୍ପେନ୍ସରେ ଗୋଆ ମର୍ଡର ଏପିସୋଡ। ଓଜନିଆ ବ୍ୟାଗ୍ ନେଇ ଡ୍ରାଇଭରକୁ କହିଥିଲେ ମିଛ। ଜାନୁଆରୀ 6ରୁ 10 ଯାଏଁ ହୋଟେଲ ବୁକିଂ। ସ୍ୱାମୀ ଜାକାର୍ତ୍ତାରୁ ବେଙ୍ଗାଲୁରୁକୁ ଆସିବା ପୂର୍ବରୁ ଚାଲି ଯାଇଥିଲେ ଗୋଆ। ସିନେମା ଅନ୍ନପୂର୍ଣ୍ଣିକୁ ନେଇ ତେଜିଲା ଅସନ୍ତୋଷ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ପରଠୁ ପିଛା ଛାଡୁନାହିଁ ବିବାଦ। ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ରରେ ମାମଲା ରୁଜୁ। ଓସିୱାରା ଥାନାରେ ଅଭିନେତ୍ରୀ ନୟନତାରାଙ୍କ ବିରୋଧରେ ଏତଲା। ଫିଲ୍ମର ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ନାଁରେ ମଧ୍ୟ ମାମଲା। ଚଳଚ୍ଚିତ୍ରରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବନାକୁ କ୍ଷୁଣ୍ଣ କଲା ଭଳି ଅଭିଯୋଗ। ପିଛା ଛାଡୁନାହିଁ କୋଭିଡ। ଗତ ଡିସେମ୍ବରରେ 10,000 ଲୋକଙ୍କର ଜୀବନ ନେଇଛି ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ଅଧିକ ବେଗରେ ସଂକ୍ରମିତ ହେଉଛି JN.1 variant. Christmas celebration ଯୋଗୁଁ ଭାଇରସ ମେଲାଇଥିଲା କାୟା। ସେପଟେ ସ୍ପେନ୍ରେ ବଢ଼ିଲା ସଂକ୍ରମଣ। ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ମାସ୍କ ବାଧ୍ୟତାମୂଳକ। ଖୁବ୍ ଶୀଘ୍ର ଆସିପାରେ ନିପା ନିପାତର ଟିକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା। ମଣିଷ କ୍ଷେତ୍ରରେ ପ୍ରୟୋଗ ହେଉଛି ସଞ୍ଜୀବନୀ। ମାଲେସିଆରେ ପ୍ରଥମ ଥର ପାଇଁ 25 ବର୍ଷ ତଳେ ଭାଇରସର ହୋଇଥିଲା ସନ୍ଧାନ। ମସ୍ତିଷ୍କ ଫୁଲିଯିବା ସହିତ ସଂକ୍ରମିତଙ୍କର ହୋଇଥାଏ ଜ୍ୱର, ମୁଣ୍ଡବ୍ୟଥା, କଫ। କିଛିଦିନ ତଳେ କେରଳରେ କାୟା ମେଲାଇଥିଲା ଭାଇରସ। ମୁମ୍ବାଇରେ ଯାଆଁଳା ଭଉଣୀଙ୍କ କମାଲ। ଜାତୀୟ ସ୍ତରୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ଟପ୍ 10ରେ ସଂସ୍କୃତି ଓ ଶ୍ରୁତି। କରୋନା ବେଳେ ଆରମ୍ଭ କରିଥିଲେ ପ୍ରସ୍ତୁତି। ଦୈନିକ 8ରୁ 10 ଘଣ୍ଟା କରୁଥିଲେ ପରିଶ୍ରମ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜରିଆରେ ଚଳାଇଥିଲେ ଅଭ୍ୟାସ। ପରିକ୍ରମା ପ୍ରତିଷ୍ଠା କାଉଣ୍ଟଡାଉନ୍। କାଲିଠାରୁ ପୁରୀରେ ଯଜ୍ଞ ପ୍ରକ୍ରିୟା। ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜ। ଆସିଲା ପୂଜା ସୂଚୀ। 17ରେ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକରେ ବିଭିନ୍ନ ନିଷ୍ପତ୍ତିରେ ମୋହର। ଯୋଡ଼ିଶଙ୍ଖ ଲଉଡ଼ି ଖେଳରେ ଅତିଥିଙ୍କୁ କରାଯିବ ସ୍ୱାଗତ। କାଞ୍ଚି ଅଭିଯାନ ରହିବ ଲେଜର ଶୋ। କଡ଼ା ସୁରକ୍ଷା। ହାଇଟେକ୍ ହେଉଛି ହାଇସ୍କୁଲ। ଚତୁର୍ଥ ପର୍ଯ୍ୟାୟରେ 5ଟି ଜିଲ୍ଲାର 389 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍କୁଲରୁ ହିଁ ନିର୍ମାଣ ହୁଏ ଗୋଟିଏ ଜାତିର ଭବିଷ୍ୟତ। ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ ଏବଂ ସୁଦୃଢ଼ କରିବ 5ଟି ସ୍କୁଲ ରୂପାନ୍ତରଣ। ଛାତ୍ରଛାତ୍ରୀ ଖୁସି, କହିଲେ ପାଇଛୁ ସ୍ୱପ୍ନର ବିଦ୍ୟାଳୟ, ଭବିଷ୍ୟତ ଦିଶୁଛି ଉଜ୍ଜଳ। ରୂପାନ୍ତରଣ ରାସ୍ତାରେ ଦୌଡ଼ୁଛି ବଲାଙ୍ଗୀର। ଗ୍ରାଉଣ୍ଡରେ 5ଟି ଅଧ୍ୟକ୍ଷଙ୍କର ସମୀକ୍ଷା। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ 1500 କୋଟିର ଉନ୍ନୟନମୂଳକ କାମ। 6 ମାସରେ 250 କୋଟି ମଞ୍ଜୁର। କଣ୍ଟାବାଞ୍ଜି ପାଇଁ 60 କୋଟି। ବଲାଙ୍ଗୀର ଗାନ୍ଧୀ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। କଠିନ ପରିଶ୍ରମ, ଆତ୍ମବିଶ୍ୱାସ ସଫଳତାର ଚାବିକାଠି।